ଭଗବାନ ଭଗବାନ ନାମଧେୟ ମାନ ଶ୍ରମଣ ନିତ୍ୟ ନୈମିତ୍ୟ କର୍ମକା ସିଦ୍ଧ୍ୟାର୍ଥେ ନାଗେଶ୍ୱର ଗୋତ୍ର। ଆପଣଙ୍କ ନାଁଟା? ସନ୍ତୋଷ। ସନ୍ତୋଷ ନାମ ଦେହ ମାନ ଶ୍ରମଣ ନିତ୍ୟ ନୈମିତ୍ତିକ କର୍ମକା ସିଦ୍ଧ୍ୟାର୍ଥେ ପବିତ୍ର ଗଙ୍ଗା କୂଳେ ବସୁ ଧାନ ବିନିଯୋଗ। ତ୍ୱಂ ବ୍ରହ୍ମା ତ୍ୱಂ ବିଷ୍ଣୁ, ଏ ଆମର ଦେବତୀ, ତ୍ୱಂ ରୁଦ୍ର ତ୍ୱಂ ପ୍ରଜାପତି ହ୍ରୀଂ କ୍ଲୀଂ ଶ୍ରୀ ବଟୁକାୟ ସ୍ମର। ହାତ ଏମିତି କରନ୍ତୁ। ବାବୁଙ୍କ ହାତ ଧରି ହାତ ଲଗା, ହାତ ଲଗା। ଓମ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଶ୍ରୀ ଜଗନ୍ନାଥ ଗଙ୍ଗା ମାଧବ ଗଙ୍ଗେଶ ଯମୁନେଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜୟସ୍ମିନ୍ ସରିଗତି କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସଃ ପୁଷ୍କରାଣିଶ ଏତାନି ପୁଣ୍ୟତୀର୍ଥାନି ପବିତ୍ର ଶ୍ୱେତଗଙ୍ଗା ମହାତୀର୍ଥେ ଅସମତ କାର୍ଯ୍ୟଦ୍ୱାର। ବାପା ନାମ କହିଲ? ପିତୃଦେବ। କି କେତେ ଦିନ ହେଲା? ହଁ, ମରିବାର 25 ବର୍ଷ ହେଲାଣି, 20 ବର୍ଷ ଆସିଲାଣି। ପିତୃଦେବ ଅସ୍ଥି ବିସର୍ଜନ ପିଣ୍ଡଦାନ ସଂକଳ୍ପ କାଳେ ଭଗବନ୍ତ୍ୟଃ ବିଷ୍ଣୁ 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 ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାये ସର୍ବବିଘ୍ନ ପ୍ରଶାନ୍ତये ସୁମୂର୍ତ୍ତି ସକଳ କଲ୍ୟାଣ ଭାଜନಂ ଯତ୍ର ଜୟତେ ପୁରୁଷୋତ୍ତମ କବଚ ନିତ୍ୟ ବଜରାମି ଶରଣମ ହରିଃ। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଳୟଚ୍ୟୁତଃ ଗୋବିନ୍ଦଃ ପୁଣ୍ଡରୀକାକ୍ଷ ରକ୍ଷମାं ଶରଣାଗତଃ। ବିଷ୍ଣୁଃ ବିଷ୍ଣୁ ବିଷ୍ଣୁ ଅଦ୍ୟଃ ପୁଣ୍ୟହିଁ ବିଶିଷ୍ଟଃ ଭୂପରଦେଶେ ଭୂପରମାସେ ଧର୍ମମାସେ ଅଦ୍ୟଃ ମହା ଶ୍ରାବଣ ମାସେ ଶୁକ୍ଲପକ୍ଷେ ଅଦ୍ୟଃ ଆଜି ହେଉଛି ଦ୍ୱିତୀୟା ସଂଲଗ୍ନ ତୃତୀୟାୟಂ ପୁଣ୍ୟଃ ପୁଣ୍ୟତିଥौ ପବିତ୍ର ଗଙ୍ଗା
ଗାଡ଼ି ରିକ୍ସା ଫିକ୍ସା ମିଳିବନି ଏତକ ଯିବାକୁ?
ଶ୍ରୀ ଜଗନ୍ନାଥ ଅନ୍ତରାଳେ ପୁରୁଷୋତ୍ତମ କ୍ଷେତ୍ରେ ଶଙ୍ଖନାଭିମଣ୍ଡଳେ ଅସମତ ଗୋତ୍ରଟା ଉପରେ କୁହନ୍ତୁ। ବଡ଼ ଭାଇ, ଆପଣଙ୍କ ନାଁଟା? ଧର୍ମପତ୍ନୀ ସ୍ତ୍ରୀଙ୍କ ନାଁ ମମତା। ମମତା, ମମତା ନାମ ଧେୟମାନସ୍ୟ ନିତ୍ୟ ନୈମିତ୍ତିକ କର୍ମକା ସିଦ୍ଧ୍ୟାର୍ଥେ।
ତାକୁ ଡାକିବ, ରିକ୍ସାଟା ହେଲେ ବି ହେଇଯିବ।
ଆପଣ ବଡ଼ କି ସାନ ଭାଇ ଆପଣ? ଆପଣଙ୍କ ନାଁଟା? ସନ୍ତୋଷ।
ହଁ, ହଉ, 15 ମିନିଟ୍ ଯାଉ। ଏ କାମଟା 15 ମିନିଟ୍ ସରିଯିବ।
ରଶ୍ମିତା, ସରି, ସସ୍ମିତା ନାମ ଦେୟମାନସ୍ୟ ସପରିବାର ମଙ୍ଗଳବାର ଗଙ୍ଗା କୂଳେ ଅସମତ ପିତୃଦେବ। ବାପାଙ୍କ ନାମ? ବାସୁଦେବ ପ୍ରେତାୟ ମହାବୈକୁଣ୍ଠ ପ୍ରାପ୍ତ୍ୟର୍ଥ ପବିତ୍ର ଶ୍ୱେତଗଙ୍ଗା ମହାତୀର୍ଥେ ଅଦ୍ୟ ଅସ୍ଥି ବିସର୍ଜନ ପିଣ୍ଡଦାନ ସଂକଳ୍ପ ଅହಂ କରିଷ୍ୟେ। ଯାହା ଧରିଛନ୍ତି ସବୁ ଅସ୍ଥି ଗୁଆର ରଖିଦିଅନ୍ତୁ। ନମସ୍କାର କରନ୍ତୁ ବାପାଙ୍କୁ। ଆୟಂ ତୁମ ପିତର ସନ୍ନ୍ୟାସ ଅଗ୍ନିସତ୍ତା ପୃଥିବୀ ଦେବଯାନୀ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପଃ। ପୂଜ୍ୟନ୍ତେ ପିତୃଦେବତା, ଗୁରୁଦେବତା, ବନ୍ଧୁଦେବତା। କର୍ମ ପାଇଁ ଶ୍ରୀକ୍ଷେତ୍ରରେ ମୃତ୍ୟୁ ହୁଅ ବାପା, ଆମ ପରିବାର କଲ୍ୟାଣ କର ବାପା। ତ ହୃଦୟରେ ସେଠି ବାପାଙ୍କୁ ଡାକିବ। ଆଗଚ୍ଛନ୍ତୁ ମହାଭାଗା ପିତୃଦେବ ବରଂ ପ୍ରଦଃ ଯେ ଯାତ୍ରା ବିହିତ ଅସ୍ତି କର୍ମଣି ସହ ପିତୃଦେବ ଅତ୍ର ଆଗଚ୍ଛ। କାହିଁକିନା ଆପଣ ଦେଇଥିଲେ ଦଉଛି ବାପା ତ। ବାପା ଆସନ୍ତୁ ବାପା, ଯାହା ବି କିଛି କର୍ମ ସେ କର୍ମ ପାଇ ଶ୍ରୀକ୍ଷେତ୍ରରେ ମୃତ୍ୟୁ ହୁଅ ବାପା, ଆମ ପରିବାର ମଙ୍ଗଳ କର ବାପା। ହୃଦୟରେ ଡାକିଦିଅ। ଆଗଚ୍ଛନ୍ତୁ ମହାଭାଗା ପିତୃଦେବ ବରଂ ପ୍ରଦାହ ଯେ ଯାତ୍ରା ବିହିତ ଅସ୍ତି କର୍ମଣି। ସେ ବାପାଙ୍କୁ ଡାକିଲ, ବାପା ଆସିଲେ ବୋଲି ହବ। ଆମେ ଘରକୁ ଯାକୁ ଡାକିଲେ କ'ଣ କରୁ? ବସିବାକୁ ଦଉ। ବାପାଙ୍କ ଘରକୁ ବସିବାକୁ ହବ। ଗୋତ୍ର ହେଉଛି ନାଗେଶ୍ୱର, ବାପାଙ୍କ ନାଁ ହେଉଛି ବାସୁଦେବ ପ୍ରେତାୟ ଆସନ ପାଦାସନ କୁହାଯାଉ। ପାଦ୍ୟ ଅର୍ଘ୍ୟ ସଦାନମ। ବାପାଙ୍କର ଦୁଇ ପାଦକୁ ଧୋଇଦିଅ, ଦୁଇ ପାଦକୁ ଧୋଇଦିଅ, ଧୋଇଦିଅ, ଧୋଇଦିଅ। ହଁ, ବାପାଙ୍କୁ ନମସ୍କାର କରିଦିଅ। ବାପାଙ୍କୁ ଟିକେ ଗାଧେଇ
ଭକୁଆର।
ନୈବେଦ୍ୟ ଶଙ୍କର ମୁଦ୍ରା ମହାମୁଦ୍ରା ନାଗେଶ୍ୱର ବାସୁଦେବ ପ୍ରେତାୟ ମହାପ୍ରଭୁ।
ନାଗେଶ୍ୱର ଗୋତ୍ରାୟ ନାନାବିଧ ମୁଖବାସ ସମର୍ପୟାମି। ଅର୍ଘ୍ୟ ନମ, ଅର୍ଘ୍ୟାଦାସ ନମ, ପିଣ୍ଡଦାସ ନମ। ଓ ମା ବଡ଼ ବୋଉ, ତମ ବଡ଼ ବୋଉ ପୁରା ଚପଳ। ଆଉ କୁଆଡ଼େ ଗଲେ କିଅ? ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାର ବଟେଶୈବ ସପ୍ତହିତ ମୁଖ୍ୟ ନମସ୍କାର କରନ୍ତୁ। ଅକ୍ରୋଧମି ଶୌଚ କରି ସତତମ ବ୍ରହ୍ମବାଦିବି ଭକତଭ୍ୟ ଭକତଭ୍ୟସ୍ୟ ମୟା ଚ ଶ୍ରାଦ୍ଧ କର୍ମଣି। ବାମଜାନ ଦି ଭାଇ ଯାକ ଆଣ୍ଠୁ ମାଡ଼ିକି ବସନ୍ତୁ। ଦେବୀ ବାମଜାନ, ବାମଜାନ ତଳେ ରଖିବେ, ଆଣ୍ଠୁ ମାଡ଼ିକି ବସିବେ। ଗୋଟିଏ ଗୋଟେ ଗୁଳା କରିକି ମା ଆପଣଙ୍କର ସ୍ୱାମୀଙ୍କ ହାତକୁ ଆପଣ ଦେବେ। ପୁରୁଷୋତ୍ତମ କ୍ଷେତ୍ରେ ପଞ୍ଚାମୃତ ଅମୃତ ସ୍ୱରୂପ ସହ ପିଣ୍ଡ ତୀର୍ଥଦକ। ମା ଅଛନ୍ତି? ମା ଅଛନ୍ତି? କଣ ଦିଅ ଧରନ୍ତୁ, ହାତ ଲଗାନ୍ତୁ। ଅସମର୍ଥ ଗୋତ୍ର ନାଗେଶ୍ୱର ଗୋତ୍ରାୟ ପିତୃଦେବ ବାସୁଦେବ ପ୍ରେତାୟ ବୁଲେଇକି ଦିଅ। ପିଣ୍ଡଦାନ ସମର୍ପୟାମି ନମଃ। ଆଉ ଗୋଟେ ମା ଦିଅ। ଶ୍ରୀ ବିଷ୍ଣୁ ପୁରୁଷୋତ୍ତମ କ୍ଷେତ୍ରେ ଜେଜେ ବାପା ଫକୀର ଦେବ ଏସ ପିଣ୍ଡ ସମର୍ପୟାମି ନମୋ ନମଃ। ଶ୍ରୀ ବିଷ୍ଣୁ ପୁରୁଷୋତ୍ତମ କ୍ଷେତ୍ରେ ମା ତ ଅଛନ୍ତି, ବାସୁଦେବଙ୍କ ସ୍ତ୍ରୀ ଅଛନ୍ତି, ଫକୀରଙ୍କ ସ୍ତ୍ରୀ ମଣ୍ଡା ଦେବୀ, ଜେଜେମା ମଣ୍ଡା ଦେବୀ, ତାଙ୍କ ସ୍ୱାମୀଙ୍କ ପାଖରେ ଦିଅ ଦିଅ। ମଣ୍ଡା ଦେବୀ ଏସ ପିଣ୍ଡଦାନ ନମଃ। ଆଉ ଦିଅ। ଶ୍ରୀ ବିଷ୍ଣୁ ପୁରୁଷୋତ୍ତମ କ୍ଷେତ୍ର ଅସମର୍ଥ ଗୋତ୍ର ନାଗେଶ୍ୱର ଗୋତ୍ରାୟ ଫକୀରଙ୍କ ବାପା ଜଗନ୍ନାଥ ଦେବ ଏସ ପିଣ୍ଡ ସମର୍ପୟାମି ନମଃ। ତସ୍ୟ ଧର୍ମପତ୍ନୀ, ତାଙ୍କ ସ୍ତ୍ରୀଙ୍କ ନାଁ ଲକ୍ଷ୍ମୀ ଦେବୀ ନାଗେଶ୍ୱର ଗୋତ୍ରାୟ ଏସ ପିଣ୍ଡ ନମଃ। ତିନିଟା ଅଜା ଆଈ, ମାର ବାପା ଅଜାଙ୍କ ନାଁ ଗୋତ୍ର ନାଗେଶ୍ୱର ଗୋତ୍ରାୟ ଭାଗବତ ଦେବସ୍ୟ ପିଣ୍ଡଦାନ ସମର୍ପୟାମି ନମୋ ନମଃ। ତସ୍ୟ ଧର୍ମପତ୍ନୀ, ତାଙ୍କ ସ୍ତ୍ରୀଙ୍କ ନାଁ ପଦ୍ମା ଦେବୀ ନାଗେଶ୍ୱର ଗୋତ୍ରାୟ ଏସ ପିଣ୍ଡ ସମର୍ପୟାମି ନମୋ ନମଃ। ଗୋଟେ ଗୁଳା ଦିଅ, ଟିକେ ରଖିଦିଅ, ହାତଟାକୁ ଝାଡ଼ି ଦିଅନ୍ତୁ। ପିତୃବଂଶେ ମୁକ୍ତା ଯେ ଚ ମାତୃବଂଶେ ଯେ ମୁକ୍ତାଃ ଗୁରୁ ଶ୍ୱଶୁର ବନ୍ଧୁ ନାମେ ଯେଚାନ୍ୟ ବାନ୍ଧବା ମୁକ୍ତାଃ ଜମିକୂଳେ ଲୁପ୍ତପିଣ୍ଡ ପୁତ୍ରଦ୍ୱାରା ବିବର୍ଜିତା କ୍ରିୟାଲୋକ ଗତା ଯେ ଚ ଜାତି ଅନ୍ତର ପଙ୍ଗୁବଶ୍ୟତା ବିରୂପାମ ଗର୍ଭାସ୍ୟ ଜ୍ଞାତ ଅଜ୍ଞାତ ପରିମମ ଅଣେ ବଣେ ରସି ଲଗନେ ଡୁବୁକି ବର୍ଣ୍ଣେ ସର୍ପ ଦର୍ଶନ ବିଶ୍ୱଲୋକନେ। ଏଇଟା ହେଉଛି ଧର୍ମପିଣ୍ଡ। ଆଉ ଯିଏ ଯିଏ ଆପଣଙ୍କ ବଂଶରେ କାଳ ହୋଇଛନ୍ତି, ଆପଣ ଜାଣିଛନ୍ତି କି ନ ଜାଣିଛନ୍ତି, ସମସ୍ତେ ପିଣ୍ଡ ପାଇବେ। ପାଇଲେ ଆପଣଙ୍କ ବାପା ଆଜି 7 ବର୍ଷ ମିଶିବ। ଆପଣଙ୍କ ବାପା କେତେ ଭାଇ ବାସୁଦେବ? ତିନି ଭାଇ। କେତେ ଜଣ କାଳ ହୋଇଛନ୍ତି? ବଡ଼ ବାପାଙ୍କ ନାଁ କୁହ। ବାପା ବଡ଼, ତାହେଲେ ବଡ଼ ଦାଦାଙ୍କ ନାଁ କୁହ। କ୍ଷେତ୍ରବାସୀ ଦେବ ନାଗେଶ୍ୱର ଗୋତ୍ରାୟ ମହାବୈକୁଣ୍ଠ। ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ନାଁ କୁହନ୍ତୁ। ଜାଣିନାହାନ୍ତି? ଲକ୍ଷ୍ମୀ ଦେବୀ ମହାବୈକୁଣ୍ଠ। ସାନ ପୁଅ ଦାଦା ସୋମବାରିଆ ଦେବସ୍ୟ ନାଗେଶ୍ୱର ଗୋତ୍ରାୟ ମହାବୈକୁଣ୍ଠ। ତସ୍ୟ ଧର୍ମପତ୍ନୀ କାଳ ହେଇଛନ୍ତି ମାହାଲି ଦେବୀ ନାଗେଶ୍ୱର ଗୋତ୍ରାୟ ମହାବୈକୁଣ୍ଠ। ତାପରେ ମାର ଭାଇ, ଯେମିତି ବାପାର ଭାଇ ସେମିତି ମାର ଭାଇ ମାନେ ମାମୁଁ। ହଁ, ସମସ୍ତେ ଅଛନ୍ତି? ମାଇଁ ସମସ୍ତେ ଅଛନ୍ତି। ତାପରେ ଶାଶୁ ଶ୍ୱଶୁର, ତମ ବାପା ମା ଅଛନ୍ତି? ଆଉ କିଏ ରହିଲେ କାଳ ଲୋକ? ଆଉ କିଏ ନାହାନ୍ତି? ସମସ୍ତ ନାଁ କହିଦେଲେ। ଯଦି ବି କିଏ ରହିଯାଇଥିବେ, ସମସ୍ତେ ପିଣ୍ଡ ପାଇବେ। ଅଡ଼ୋଶୀ ପଡ଼ୋଶୀ ସଙ୍ଗାତ ମୈତ୍ର ବନ୍ଧୁ ବାନ୍ଧବ 7 ପୁରୁଷ ଦେଇଦେ ତଳକୁ। 7 ପୁରୁଷ ପିଣ୍ଡଦାନ ସମର୍ପଣ। ଯାହା ରହିଲା ମା ପୋଛି ପାଛିକିରି ବାବୁଙ୍କ ହାତକୁ ଦିଅନ୍ତୁ। ଯମଦ୍ୱାରେ ଗଙ୍ଗା କୂଳେ ଯମଦଣ୍ଡରୁ ମୁଖ୍ୟାତେ ବିଷ୍ଣୁ ଲୋକ ପ୍ରାପ୍ୟତେ। ସବୁ ପିଣ୍ଡ ଟିକେ ଟିକେ ପକେଇ ଦିଅନ୍ତୁ ଦୂର। ବାପା, ଗୋସାଇ ବାପା, ପଣ ଗୋସାଇ ବାପା, ଗୋସାଇ ମା, ପଣ ଗୋସାଇ ମା, ଅଜା, ଆଈ, ଦାଦା, ଖୁଡ଼ି, 7 ପୁରୁଷ ପିଣ୍ଡ କରି ଲେପ ଭାଗ ସମର୍ପଣ। ଜଳଦାନ ପାଣିଟାକୁ ଯେମିତି ଧରିବେ, ଟେକିବେ, ଟେକିଲେ ପାଣିଟା କହୁଣି ପଟେ ବହିବ, କହୁଣି ପାଣିଟା ତାରି ଉପରେ ଦେବେ। ହଁ, ଉଜ୍ଜମ ମହତ୍ୟମ ଅମୃତମ ଘୃତମ ପୟକରଣ ଦେଖନ୍ତୁ। ତଦା ପିତୃଣେ ଆଗରେ ବୁଲେଇ ଦିଅନ୍ତୁ, ଚାରିଆଡ଼େ ବୁଲେଇ ଦେବେ। ମାତୃଲୋକ ଆପଣ ଦେଇଦିଅନ୍ତୁ ଥରେ। ଗୁରୁ ଲୋକ, ବନ୍ଧୁ ଲୋକ, 7 ପୁରୁଷ ଜଳଦାନ। ଚକା ପକେଇ ବସନ୍ତୁ। ଚନ୍ଦନସ୍ୟ ମହତ୍ଵ ପୁଣ୍ୟ ପାପନାଶନ। ଚନ୍ଦନ ଟିକେ ସବୁ ଲଗେଇ ଦିଅନ୍ତୁ, ପାଣି ଟିକେ ଉଦା କରିଦିଅନ୍ତୁ, ପିଣ୍ଡ ଟିକେ ଲଗେଇ ଦିଅନ୍ତୁ। ଚନ୍ଦନସ୍ୟ ମହତ୍ଵ ପୁଣ୍ୟ ପାପନାଶନ। ଗରଜ ଦେବୀ ତ୍ରିଅକ୍ଷର ବ୍ରହ୍ମବାଦିନୀ ସର୍ବାଗ୍ରେ ପିଣ୍ଡ ପୁରୀ ନାନାଦି ପକ୍ୱଫଳାନି ବ୍ୟଞ୍ଜନାନି ମୁଖବାସ ଫଳ ଧୂପ ଦୀପ ନୈବେଦ୍ୟ ନାନାବିଧ ଅଳଙ୍କାର ଆଭୂଷଣ ଚନ୍ଦନ ବସ୍ତ୍ର ଗୋଟେ ଗୋଟେ ନେଇକି କେଚିକି ରଖ। ଯୋଉଟା ଇଚ୍ଛା ହେଉଛି ଆଘ୍ରାଣମ ନାକରେ ନେଇକି ଶୁଣନ୍ତୁ। ଯାବଦ ପିଣ୍ଡ ମନୁଷ୍ୟାଣମ କାନରେ ଲଗନ୍ତୁ ଗଙ୍ଗା ଆର କାନରେ ତୈବତି ତିଷ୍ଠତି ମୁଣ୍ଡରେ ଲଗନ୍ତୁ ତାବଦ ବର୍ଷ ସହସ୍ରାଂଶୁ ହୃଦୟରେ ଲଗନ୍ତୁ ଉତ୍ତମ ପିଣ୍ଡମ ସଗଚ୍ଛତି। ଯୋଉଠି ଉଠିଥିଲେ ରଖନ୍ତୁ, ଯୋଉଠି ଉଠିଥିଲେ ସେ ରଖନ୍ତୁ। ସେ ପିଣ୍ଡ ଗୋଟି ପାଣି ଦିଅନ୍ତୁ। ଅର୍ଘ୍ୟମ ଆଚନ ପୁନରାଚନ ଚାରିପଟେ ପାଣି ଦିଅନ୍ତୁ। ଆପଣ ଚାରିପଟେ ପାଣି ଛିଞ୍ଚି ଦିଅନ୍ତୁ। ଅର୍ଘ୍ୟମ ଆଚନମ ପୁନରାଚମନମ। ଦୀପଟାକୁ ଧରନ୍ତୁ, ପିତୃଲୋକଙ୍କୁ ଦେଖାନ୍ତୁ, ଆଉ ବାବୁ ହାତ ଲଗେଇ ଦିଅନ୍ତୁ। ଚନ୍ଦ୍ର ସୂର୍ଯ୍ୟ ମୟା ଜ୍ୟୋତି ଦୀପ୍ତାଗ୍ନି ତଥୈବ ଚ ଉଜ୍ଜଲಂ ପଦଜ୍ୟୋତିଷାಂ ଦୀପୟାମ ଦେବତା। ହାୟ ବଡ଼ ବଢ଼ିଏ ଅନ୍ଧାର ଆସି ଆଲୁଅ ହେଇଯାଅ, ଆମ ପରିବାର କଲ୍ୟାଣ କର। ବାସୁଦେବ ପ୍ରେତାୟ ନାଗେଶ୍ୱର ପୁତ୍ରାୟ ମହାନ୍ଧକାର ଉପକୁ ଦେଖେଇ ଦିଅ। ଦୀପଦାନ ସମର ବାମ ହାତରେ ଟିକେ ଦୀପଟାକୁ ଧର, ଡାହାଣ ହାତରେ ଟିକେ ଏମିତି ଦେଖେଇ ଦିଅ। ମହାଗନ୍ଧ ମହାନ୍ଧକାର ନିବାରଣ ବାପାଙ୍କୁ ଟିକେ ଦେଖେଇ ଦିଅ। ବାପାଙ୍କ ଏଇଠି ଦେଖେଇ ଦିଅ ଆଗ। ଏଠି ମହାନ୍ଧକାର ନିବାରଣ ସାତ ପୁରୁଷ ଦେଖେଇ ଦିଅ। ସବୁ ପିଣ୍ଡ ଟିକେ ଦେଖେଇ ଦିଅ। ବାପା, ଜେଜେ ବାପା, ପଣପୋଷି ବାପା, ଗୋସେଇମା, ପଣପୋଷି ମା, ଅଜା, ଆଈ, ଦାଦା, ଖୁଡ଼ି, ସାତ ପୁରୁଷ ପିଣ୍ଡ ବୁଡ଼ି ଦୀପଦାନମ ସମର୍ପୟାମି ନମୋ ନମଃ। ନମସ୍କାର କରିଦିଅ। କ୍ରିୟାହୀନ କର୍ମହୀନ କାହେ ବାପା, ଆମେ କ୍ରିୟାକର୍ମ କିଛି ଜାଣିନୁ। ଯାହା ବି କିଛି କାର୍ଯ୍ୟ କଲେ ଭାବ ଭକ୍ତିରେ କାର୍ଯ୍ୟ କଲେ ଆମ ଦୋଷ ଅପରାଧ କ୍ଷମା କରିବେ, ଶ୍ରୀକ୍ଷେତ୍ରରେ ମୁକ୍ତି ହେବେ, ଆମ ପରିବାର ମଙ୍ଗଳ କରିବେ। ହେଲା ଏ ଦତ୍ତ ସର୍ବକା ସିଦ୍ଧାର୍ଥେ ଗୋ ହିରଣ୍ୟ ବାସାଂସି ଦୀପ ଅନ୍ନ ଜଳ ତିଳ ଶଯ୍ୟା ଶାଳଗ୍ରାମ ସବୁ ଧରନ୍ତୁ ଆଜ୍ଞା। ମା ହାତ ଲଗାଅ, ହାତ ଲଗେଇନ୍ତୁ। ଆଜି କାର୍ଯ୍ୟ କଲେ ବାପାଙ୍କର ଆଜି ଅକ୍ରୋଧନି, କାହା ଉପରେ କ୍ରୋଧ କରିବେନି ଆପଣମାନେ, ମାନେ ରାଗିବେନି। ହେଲା ଶୌଚ କରି ମାନିକି ରହିବେ ଆଜି ଗୋଟେ ଦିନ। ବାହାରେ କେହି କୋଉଠି ଆମିଷ ଭକ୍ଷଣ କରିବେନି କି ପର ଘରେ ପର ଅନ୍ନ ଖାଇବେନି। ଆଜି ଗୋଟେ ଦିନ ବାପାଙ୍କ ନାଁରେ ମାନିକି ରହିବେ। ଦାନ ପୁଣ୍ୟ ଆମେ ଯାହା ବାପାଙ୍କ ନାଁରେ ପାଇଥାନ୍ତୁ, ଲୁଗାପଟା ଥାଳି ଗିନା କଟା ତାଟିଆ ଦଶ ଦାନ ପାଇଥାନ୍ତୁ, କିଲୋ ସୁବର୍ଣ୍ଣ ଦାନ ପାଇଥାନ୍ତୁ, ଏ ବାବଦରେ ସବୁ ପଇସା ଦେଇଦେଲେ, 3500 ଟଙ୍କା ସବୁ ଖର୍ଚ୍ଚ ଦେଇଦେଲେ। ଆମେ କାର୍ଯ୍ୟ କଲୁ, କେବଳ ମାଗିବୁ ଗୋଟିଏ ଦାନ, ସେ ହେଉଛି ଅନ୍ନଦାନ। ଖାଇବାକୁ ମାଗିବୁ, ଯାହାକୁ କୁହନ୍ତି ବ୍ରାହ୍ମଣ ଭୋଜନ। ସେଟା ଆପଣଙ୍କ ଶ୍ରଦ୍ଧା। ଆପଣ କେତେ ଜଣ ବ୍ରାହ୍ମଣଙ୍କୁ ଅନ୍ନଦାନ ଦେବେ, ଶ୍ରଦ୍ଧାରେ ଦେଲେ। ଆଜି ଗୋଟେ ଦିନ ବାପାଙ୍କ ନାଁରେ ଆଜି ନନାମାନେ ଅନ୍ନଦାନ କରିବେ। ଆଜିକାଲି ମହରକ ଯୁଗ, ଜଣକୁ ଅନ୍ନଦାନ ଦେଲେ ଖାଇବା ବସ୍ତ୍ର ଦକ୍ଷିଣା 500 ଟଙ୍କା ଖର୍ଚ୍ଚ ଗୋଟେ ବ୍ରାହ୍ମଣକୁ ଅନ୍ନଦାନ କଲେ, କି 3 ଜଣଙ୍କୁ ଦେଉଛି କି 5 ଜଣଙ୍କୁ ଦେଉଛି, ତମ ଶକ୍ତି ଦେଖି ଭକ୍ତି କେତେ ଜଣଙ୍କୁ ଦେଇକି ବାପାଙ୍କୁ ଆଜି ମୁକ୍ତି ଦେବ। ଶ୍ରଦ୍ଧାରେ ଦେଲେ ଆଜି ଗୋଟେ ଦିନ ନନାମାନେ ଆମେ ଖାଇବୁ। ଆମେ ଏଠି 100 ଘର ନନା ଅଛୁ, ତୁମେ ଯେତେ ଜଣଙ୍କୁ ଦେଇପାରିବ ଶ୍ରଦ୍ଧାରେ କୁହ କେତେ ଜଣଙ୍କୁ ଦେବ। କେତେ ବର୍ଷ ହେଲା ବାପାଙ୍କୁ ରଖୁଥିଲେ, ଆଜି ବାପାଙ୍କର ଶେଷ କାର୍ଯ୍ୟ, ଶ୍ରଦ୍ଧାରେ ଦେଲେ ଆଜି ଗୋଟେ ଦିନ ନନାମାନେ ଅନ୍ନଦାନ କରିବେ। ଦି ଭାଇ ଅଛ, ଗୋଟେ ଗୋଟେ ଘର ଦିଅ, ବେଶୀ ମାଗୁନି। ଗାଧେଇବେ ବାପାଙ୍କୁ ସୂର୍ଯ୍ୟଙ୍କୁ 3 ହଜାର ପାଣି ଦେବ। ହେଲା ଦେଲା ପରେ ଆଙ୍ଗୁଠିର କୁଶବଟୁ କାଢ଼ିବେ, ଗଣ୍ଠି ଖୋଲି ପାଣିରେ ପକେଇଦେବେ। ନଣ୍ଡା ହେବେ ପରା। ସେଠି ବାରିକ ଅଛନ୍ତି, ସେ ବାରିକ ପଇସା ଲଗାନ ଜାଣିଛ ତ?
ହଁ, ମୁଁ ଜାଣିଛି।
ବାରିକ ପଇସା ଦେଇ ନଣ୍ଡା ଖିଆର ହେବେ। ହେଲା ନଣ୍ଡା ଖିଆରିକି ଯିବେ। ହେଲା ଜଲ୍ଦି ଆଗ ବିସର୍ଜନ କରିବ, 3 ଥର ବୁଡ଼ିକି ଗାଧେଇବ। ବାପାଙ୍କୁ ସୂର୍ଯ୍ୟଙ୍କୁ 3 ଦିନ ପାଣି ଦେବ, ତାପରେ ଆଙ୍ଗୁଠିରୁ କୁଶବଟୁ କାଢ଼ିବ।
ଏ ବସ୍ତିଟା ଟିକେ ଲାଗୁନି ଦେଖିକି ଗୋଡ଼ ଖସିବ ଦେଖ।
ହଁ, ହସୁଛ ଯେ। ମୁଁ ଇଆଡ଼େ ଦେଲି ବା।